ଜୟଯବାନଜୟକିସାନ ସମ୍ମିଳନୀରେ ଅଗ୍ନିପଥକୁ ଦୃଢ଼ବିରୋଧ। ସେପ୍ଟେମ୍ବର ୩ୟ ସପ୍ତାହରେ ଜିଲ୍ଲାସ୍ତରୀୟବିକ୍ଷୋଭ ପାଇଁ ନିଷ୍ପତ୍ତି। ଜୟଯବାନଜୟକିସାନ ସମ୍ମିଳନୀ ଅବସରରେ ସେନାବାହିନୀରେ 4 ବର୍ଷିଆ ଅଗ୍ନିପଥ ଯୋଜନା ନିଯୁକ୍ତି ପ୍ରତିବାଦରେ ଏକ ଆଲୋଚନାଚକ୍ର ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିପଥ ଯୋଜନାରେ ସେନା ନିଯୁକ୍ତି ଦେଶକୁ ଦୁର୍ବଳ କରିବ ଶୀର୍ଷକ ଆଲୋଚନା ଚକ୍ରରେ ପୂର୍ବତନ ବିଧାୟକ ତଥା ଟିୟୁଏସ୍ଇସିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା ସଭାପତିତ୍ୱ କରିଥିଲେ। କେନ୍ଦ୍ର ସରକାର ତଥା ପ୍ରତିରକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଦେଶ ପାଇଁ ଆଗାମୀ ଦିନରେ ମହାବିପଦ ଭାବେ ଉଭା ହେବ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିଟାକୁ ବିଶେଷ ଭାବରେ ଆଲୋଚନା କରିକି ସମାଲୋଚନା ଭିତରକୁ ନେଉନାହାନ୍ତି। କଥା ସମାଲୋଚନା କରିବା ଗୋଟେ ମୁଖ୍ୟ ପ୍ରସଙ୍ଗ ଆସିଗଲାଣି। ଗଣତନ୍ତ୍ର ଯୋଉଟା ଥିଲା, ଡିସେଣ୍ଟ ହେଉଛି ଗଣତନ୍ତ୍ରର ମୂଳ ଲକ୍ଷ୍ୟ, ମୂଳ ଆଧାର। ଯିଏ କଥା ବିରୋଧୀ ଦଳ କହୁଛି, ବିରୋଧୀ ଦଳର ମୁଖ୍ୟ କହୁଛନ୍ତି, ତା କଥାକୁ ଗଣତନ୍ତ୍ରର ପ୍ରଥମେ ପ୍ରାଧାନ୍ୟ ଦିଆଯିବା ଦରକାର। ଏ କଥା ଆଜି ବିବର୍ଜିତ, ମୁଁ ତା ଭିତରକୁ ଯାଉନାହିଁ। ଆପଣ ଜାଣିବେ, ସବୁଠୁ ବଡ଼ କଥା, ଭାରତବର୍ଷର ଯଦି ଏକତାକୁ ଆମେ ରକ୍ଷା କରିବା, ଭାରତବର୍ଷର ସ୍ୱାଧୀନତା ଯଦି ରହିବ, ତାହେଲେ ସବୁଠୁ ବଡ଼ କଥା ହେଉଛି ସୈନ୍ୟ ବିଭାଗ। ସୈନ୍ୟ ବିଭାଗରେ ଗୋଟେ ଠିକା ସରକାରୀ ଜାଣିଥିବେ, ଠିକା କାରବାର ସବୁ ଚାଲିଛି। ଏବଂ ଓଡ଼ିଶା ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ, ଯଦି ସେ ମାଷ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆପଣ ଦେଖିବେ ଏଠି ଆମର ଏମ୍ସ ଖୋଲା ହେଇଛି। ଏମ୍ସଟା ଆପଣ କାହିଁକି ସେଟା ଖୋଲା ହେଇପାରୁନି? ତାର ମୂଳ କଥା ହେଉଛି ଡାକ୍ତର। ଏବଂ ଏମ୍ସ ଯେ ଡାକ୍ତର ହବ, ସେ ଠିକା ରହିବନି। ଏଠି ଠିକା ତାଙ୍କୁ ଦିଆହେଇଛି ଆଡଭର୍ଟାଇଜମେଣ୍ଟ। ଆପଣ ଅନେକ ଜାଣିଥିବେ ବୋଧେ, ମୁଁ ସେଟା କହୁଛି। ଅବସ୍ଥାରେ ଆସିକି ପହଞ୍ଚି ଏଇଟା ଯାଇକି କୋଉଠି ପହଞ୍ଚିଲାଣି? ଏଇଟା ସଦାଦିନିଆ 24 ଆୱାର୍ସ। ଆମେ ଯେତେବେଳେ ଶୋଉଛୁ, ସେତେବେଳେ ଆମ ବର୍ଡରକୁ ଆମମାନଙ୍କର ସୈନିକମାନେ ଜଗୁଛନ୍ତି। ସେମାନେ ଅଛନ୍ତି, ତାଙ୍କ ନିଜ ଅଭିଜ୍ଞତା ଭିତରେ କହିବେ। ସେମାନଙ୍କୁ ଠିକା। ମୁଁ ତ 12 4 ବର୍ଷ ସେ କାମ କରେ, 18 ବର୍ଷ, 4 ବର୍ଷ, 22 ବର୍ଷ ସେ ପଳେଇ ଆସିଲେ।
ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ରାଜ୍ୟ ନେତା ମହେଶ୍ୱର ବେହେରା, ସୁବେଦାର ମେଜର ଗିରିଶ ଚନ୍ଦ୍ର ଷଡ଼ଙ୍ଗୀ, କ୍ୟାପ୍ଟେନ୍ ପ୍ରଶାନ୍ତ ପଣ୍ଡା, ହାବିଲଦାର ପ୍ରଭାତ ପଣ୍ଡା ଏବଂ ପ୍ରତିରକ୍ଷା ବିଭାଗ କର୍ମଚାରୀ ନେତା ରବିନାରାୟଣ ମିଶ୍ର, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ସମେତ ବିଭିନ୍ନ କୃଷକ ଓ ଗଣସଂଗଠନ ପକ୍ଷରୁ ରବୀନ୍ଦ୍ର ବେହେରା, ସୀତାଂଶୁ ସେନାପତି, ଜୟନ୍ତ ଦାସ, ଆଇନଜୀବୀ ଶେଖ ଅବଦୁଲ ରଫିକ, ରତନ ରାଜ, ଇଞ୍ଜିନିୟର ହୃଷିକେଶ ସାହୁ, ବିକାଶ ଦାସ, ଶାନ୍ତନୁ ଦାସ, ସୁରେଶ ଚନ୍ଦ୍ର ବେହେରା, ବନ୍ଦନା ବିଶ୍ୱାସ ଏବଂ ବାସନ୍ତୀ ସାମଲ ପ୍ରମୁଖ ସେମାନଙ୍କର ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କର ଅଦୂରଦର୍ଶୀ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ।
ଅବଶ୍ୟ ସରକାର ଭୁଲ କରନ୍ତି, ଅନେକ ସରକାର ଆସନ୍ତି, ଭୁଲ ପଲିସି କରନ୍ତି, ତାକୁ ଜନସାଧାରଣ ସ୍ୱର ଉତ୍ତୋଳନ କରନ୍ତି ଏବଂ ସରକାର ତାକୁ ରେକ୍ଟିଫାଏ କରନ୍ତି, ଏଟା ସ୍ୱାଭାବିକ। କିନ୍ତୁ ତା ପାଇଁ ସରକାର ଯେତିକି ଦାୟୀ ନୁହନ୍ତି, ମୁଁ କହିବି ଆମର ସର୍ଭିସ ଚିଫ ମାନେ ସେତିକି ଦାୟୀ। ଏଟା କଣ ପାଇଁ ଦାୟୀ? ଏଟା ତାଙ୍କର ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି। ଆମ ଦେଶର ଯୋଉ ସିଷ୍ଟମ ରହିଛି, ସର୍ଭିସ ଚିଫ ମାନେ ଜଣେ ରିଟାୟାର୍ଡ ହେଲେ ତାଙ୍କୁ କୋଉଠି ଆମ୍ବାସାଡର, କୋଉଠି ଗଭର୍ଣ୍ଣର କରିଦିଆହଉଛି। ଏଇଟାକୁ ଆମ ଦେଶବାସୀ ଆମେ ଅପୋଜ କରିବା ଦରକାର। ସର୍ଭିସ ଚିଫ ମାନଙ୍କୁ ସସମ୍ମାନେ ସେମାନେ ସୋସିଆଲ ସର୍ଭିସ କରନ୍ତୁ, କୌଣସି ପ୍ରକାର ପଦ ପଦବୀରେ ନ ଯାଆନ୍ତୁ। ତାଙ୍କର ଏଇ ଲୋଭଟା ରହିଛି, ଯାହାଫଳରେ କି ସରକାରକୁ ଠିକ ଅଛି, ସରକାରଙ୍କୁ ସପୋର୍ଟ କରିବା ଉଚିତ। ସରକାର ଯଦି କିଛି ଭୁଲ କରୁଛନ୍ତି, ସେଠି ସ୍ୱର ଉତ୍ତୋଳନ ପବ୍ଲିକର ଦରକାର, ତାକୁ ସେ ସେଟଲ କରନ୍ତୁ, ଯୋଉଟା ଦେଶ ପାଇଁ ହିତ। କିନ୍ତୁ ଏମାନେ କମ୍ପ୍ରମାଇଜ କରୁଛନ୍ତି।
ନିର୍ମଳ ନାୟକ ଆଲୋଚନା ଚକ୍ରର ଭିତ୍ତିପତ୍ର ଆଗତ କରିଥିବା ବେଳେ ଟିୟୁଏସ୍ଇସି ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ ୩ୟ ସପ୍ତାହରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ପ୍ରତିବାଦ ସମାବେଶ ଏବଂ ଯୋଜନା ପ୍ରତ୍ୟାହାର କରିବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ନେଇ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଥିଲା। ବିଜୟ ପାତ୍ର, ନିରାକାର ପାଣ୍ଡବ, ରାଜକିଶୋର ଲେଙ୍କା, ଶରତଚନ୍ଦ୍ର ଦଳାଇ ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଆଗତ କରି ସମସ୍ତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଏହିପରି ଆଲୋଚନା ଚକ୍ର ଏବଂ ଜନସଚେତନତା ପାଇଁ ମତ ଦେଇଥିଲେ। ଭରତଚନ୍ଦ୍ର ସେଠୀ, ଶ୍ୟାମସୁନ୍ଦର ଜେନା, ସର୍ବେଶ୍ୱର ମିଶ୍ର, ବିଷ୍ଣୁପ୍ରସାଦ ମହାନ୍ତି, ଶଶିକାନ୍ତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜୀବନ ବୀମା କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।